ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେଲା ସୁନ୍ଦରଗଡ଼ ନବଜୀବନର ନାଟକ ଭାବ।
ମାଟେ ହେଇଛି, ଇ ଛୁଆମାନଙ୍କର କେନ୍ସି ଉଣା ନାଇଁ କରେ।
ନା ଗୋ, ଏ ଠେଲା ବାଲା, ତୋତେ ମୁଇଁ ଭଲ ଲୋକଟେ ଭାବୁଥିଲି ଗୋ, ତୁଇ ହେଦିନ ତ ଆଚ୍ଛା ନାଟ ଲଗାଲୁ।
ମୁଇଁ କାଁ କରଲି ଗୋ?
ତୁଇ ହେଦିନ ଯେନ୍ ଲୋକ ଦିଟା ପଠାଲୁ, ଏଡ଼େ ବଦମାସ କରା ପୁତା କଲେ, କାମ ସରୁ ସରୁ ଦିଅ ପଇସା। କେତେ? ନାଇଁ, 800।
800? ହେତ୍କି ତ ମାଗବାର କଥା ନାଇଁ।
500 ଦେଲି ଯେ ନାଇଚେ ନାଇଁ ବଇଲେ। ତି ଆସିକିନା ଘରେ ଜୁଗି ବସଲି। 800 ନେଲେ, ଯାଇ ଛାଡ଼ଲି। ହେ ଲୋକ ଦୁଇଟାକେ ଚିହ୍ନିଛେ ମୁଇଁ। ତୁଇ ବୋଧେ ଶିଖେଇକରି ନାଇଁ ପଠେଇଲ?
କାଁ କରି ବଦନାମ କରସ ଗୋ?
ଆଜିର ଦିନରେ ମଣିଷ ସ୍ୱାର୍ଥ ସର୍ବସ୍ୱ ହୋଇ ସମ୍ପର୍କକୁ ଭୁଲି ଯାଇଛି। ଧୀରେ ଧୀରେ ସ୍ୱାର୍ଥ ସହ ବସ୍ତୁବାଦୀ ହୋଇଯାଇଛି। ଧୂଳିରୁ ଆସି ଧୂଳିରେ ମିଶିଯିବ, ସେ କଥା ଅନୁଭବ କରିପାରୁନି। ଏହି ସ୍ୱାର୍ଥପର ଦୁନିଆରେ ଭାବୁଛି ଅର୍ଥ ହିଁ ସବୁକିଛି, ଆଉ ସେ ଅର୍ଥ ପାଇଁ ନିଜ ଭାବକୁ ଭୁଲି ଯାଉଛି। ଏହା ଉପରେ ଏକ ଜୀବନ୍ତ ନାଟକ ସୁନ୍ଦରଗଡ଼ ନବଜୀବନ ତରଫରୁ ନିର୍ଦ୍ଦେଶକ ପ୍ରଦୀପ ଭୋଳଙ୍କ ଦ୍ୱାରା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ମଞ୍ଚସ୍ଥିତ ହୋଇଯାଇଛି।
ଯଶୋଦା ମା ମୁଇଁ ଜାନୁନ୍ ମୋର୍ ଛୁଏ ଆଏଜ୍ ନାହେଲେ କାଏଲ୍ ଜାନିଥିତେ। ବାକି ମୋର୍ ଛୁଆକର୍ ନାଁଥି କିଏ କିଛି କଲେ ମୁଇଁ କାହାକେ ନାଇଁ ଛାଡ଼େ, କାହାକେ ନାଇଁ ଛାଡ଼େ। ରକତ ପିଇଯିବି ମୁଇଁ, ରକତ ପିଇଯିବି। ମୋର୍ ଛୁଆ ଆନସେ ଦେ, ମୋର୍ ଛୁଆ।
ପଇସାରେ ମଣିଷ କିଣି ଜିନିଷ କିଣି ହୁଏ, ଆଉ ଭାବରେ ମଣିଷ କିଣି ହୁଏ।
ଆଉ ସାର୍, ଏଇ ନାଟକରେ କ'ଣ ସମାଜ କିଛି ମେସେଜ କ'ଣ ଅଛି ସେମିତି?
ନିହାତି ଭାବରେ ଭାବଟା ହିଁ, ସମ୍ପର୍କଟା ହେଉଛି ମଣିଷ ଆଉ ମଣିଷ ଭିତରେ ନିହାତି ଜରୁରୀ। ଆମେ ଯେଉଁ ଲୋଭର ବଶବର୍ତ୍ତୀ ହେଇକି ସମ୍ପର୍କଟାକୁ ତୁଟେଇ ଦେଉଛେ, ଭାବନା ଆମର ଯେଉଁ ଭାବଟା, ସେ ଭାବଟା ସମ୍ପର୍କକୁ ଯୋଡ଼ିବାର ଗୋଟେ ମାଧ୍ୟମ ବୋଲିକି ଆମେ ମାନେ ଏ ନାଟକରେ ମେସେଜ ଦେଇଛୁ। ଆଉ ଏଥିରେ ଆମର 5 ଜଣ କଳାକାର ଥିଲେ। ଆଉ ଆମେ ଭାବୁଛୁ ଯେଉଁ ନାଟକ ମଞ୍ଚସ୍ଥ ହେଇଛି, ଲୋକଙ୍କୁ ଆଦୃତ ହେଇଥିବ ବୋଲି ଆମେ ଆଶା କରୁଛୁ।
ଭାବ, ପ୍ରେମ, ସମ୍ପର୍କ, ଜୀବନର ଅସଲି ସମ୍ପର୍କ, ଏମିତି କିଛି ସମ୍ପର୍କକୁ ଯୋଡ଼ି ନାଟକ ଭାବ।
ଆମର୍ ନାଟକଟା ଆମେ ଆଜି ପରିବେଷଣ କଲୁ ଭାବ। ଆଉ ଆମକେ ତ ଭଲ ଲାଗ୍ବା, ଯେହେତୁ ଆମେ ଆର୍ଟିଷ୍ଟ, ଆମକେ ବହୁତ ଭଲ ଲାଗ୍ବା। ଆଉ ସେ ନାଟକଟା ବି ଏନ୍ତା ହେଇଛି, ଭାବର ବନ୍ଧନରେ ସମସ୍ତେ ବନ୍ଧା। ଯଦି ଆମେ ଭାବନାକେ ଯଦି ଉଚ୍ଚ କୋଟିରେ ନେମା, ତାହେଲେ ସେ ଭାବଟା ଆହୁରି ବଢ଼ିଆରେ ଯିବ।
ଏହି ନାଟକରେ ଅଭିନୟ କରିଛନ୍ତି ବିଜୁ ମହାରଣା, ଲକ୍ଷ୍ମୀପ୍ରଭା ପତି, ଲତିକା ପଟ୍ଟନାୟକ, ଲିଜାରାଣୀ ସାହୁ, ଅଂଶୁମାନ ଆଚାର୍ଯ୍ୟ। ଏଥିରେ ସଙ୍ଗୀତ ଦେଇଛନ୍ତି ସସ୍ମିତା ସାହୁ ଏବଂ ମଞ୍ଚସଜ୍ଜା କରିଛନ୍ତି ଦେବେନ ମାତ।
ବନ୍ଧନ ଲୁହରେ ହସେ ଶ୍ରାବଣ, କି ଭଲ ମନ୍ଦ କି ହସ କାନ୍ଦ, ହଁ ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଭାବ ଏଇ ଯେଉଁ ନାଟକଟି ମାନେ ଏତେ ସୁନ୍ଦର ମେସେଜଟା, ମାନେ ମୁଁ ତ କାନ୍ଦି ପକେଇଲି, because definitely ମାନେ ରିଲେସନସିପ୍ ଉପରେ ଅଛି। ଯେମିତିକି ପୃଥିବୀରେ ମାନେ ଲୋକମାନଙ୍କ ପାଖରେ ବହୁତ ପଇସା ଥାଇକିରି ବି ଯଦି ମଣିଷପଣ ନାହିଁ, ସେ ମାନସିକତାଟା ନାହିଁ, ତାହେଲେ ପଇସା ରହିକିରି କିଛି ଲାଭ ନାହିଁ। ଲୋକମାନେ ଅଛନ୍ତି ଏମିତି ଯେ ତାଙ୍କ ପାଖରେ ପଇସା ନଥିଲେ ବି, ଅଳ୍ପ ପଇସାରେ ଥିଲେ ବି ସେମାନେ ଅନ୍ୟମାନଙ୍କର କଷ୍ଟ ଦେଖିକିରି ବି ସେ ସାହାଯ୍ୟ କରିବାକୁ ବାହାରନ୍ତି। ଆଉ ଏଇ ଜିନିଷଟା ଆମେ ଖାଲି କହୁଛୁ, ସାହାଯ୍ୟ କର, ସାହାଯ୍ୟ କର, ହେଲ୍ପ କର, କିନ୍ତୁ ପ୍ରକୃତରେ କେତେ ଲୋକ ସତରେ ସେଇ ମନ ବଳରେ ବାହାରିକି ଲୋକମାନଙ୍କର ହେଲ୍ପ କରନ୍ତି, ସେଇଟା ବହୁତ କ୍ୱଚିତ ଦେଖିବାକୁ ମିଳେ। ଆଉ ସୁନ୍ଦର ଜିନିଷଟି ଏଇଟା ହେଲା ଯେ ଆମେ ସବୁବେଳେ ଭାବୁ ଯେ ବାୟୋଲୋଜିକାଲି ଯଦି ଆମେ ରକ୍ତରେ ଯଦି ଆମର ସମ୍ପର୍କ ଅଛି ହେଲେ ଯାଇକି ସେ ସମ୍ପର୍କଟି ସମ୍ପର୍କ, ଆଉ ଯଦି ରକ୍ତ ସମ୍ପର୍କ ନାହିଁ ତ ସେ ସମ୍ପର୍କଟି କିଛି ନୁହଁ ବୋଲିକି। କିନ୍ତୁ ମୁଁ ନିଜେ କହିବି, ପର୍ସନାଲି କହିବି ଯେ ରକ୍ତ ସମ୍ପର୍କରୁ ଅଧିକ ମୁଁ ଭାବେ ଯେ ମୋ ଚାରିଆଡ଼େ ଯେତିକି ମାନେ ମୁଁ ରିଲେଟ୍ କରିପାରିଲି, ମାନେ ଯେତେ ବି ମୋର ଚିହ୍ନା ପରିଚୟ ଭିତରେ ମୋ ସାଙ୍ଗସାଥି, ଯାହାଙ୍କୁ ମାଉସୀ ଡାକୁଛି, ମା ଭଳିଆ ସମ୍ମାନ ଦେଉଛି, ଯେଉଁମାନେ ମୋତେ ଝିଅ କରିଛନ୍ତି, ମାନେ ଏଇ ସେଇ ଜିନିଷଟା ମୁଁ ରିଲେଟ୍ କରିପାରିଲି ନିଜ ସାଙ୍ଗରେ କି ଆକ୍ଚୁଆଲରେ ଏତେ ସୁନ୍ଦର ସୋସିଆଲ ମେସେଜଟା, ମାନେ ଜଣେ ମାନେ ରକ୍ତ ସମ୍ପର୍କରେ ମା ନଥାଇକି ବି ନିଜ ସେ ଅନ୍ୟର ଛୁଆକୁ ନିଜ ଛୁଆ ଭାବିକି ନିଜ ସ୍ୱାମୀକୁ ଛାଡ଼ି ଦେଇକିରି ବି ତାଙ୍କୁ କେମିତି ମଣିଷ କରିବ ବୋଲିକିରି ଗୋଟେ ଏମିତି ମାନେ ଗୋଟେ ନିଜର କ୍ୟାରିୟରକୁ, ନିଜର ଫ୍ୟୁଚରକୁ ମାନେ ଛାଡ଼ି ଦେଇକି ସେ ଛୁଆମାନଙ୍କୁ କେମିତି ମଣିଷ କରିବ ବୋଲିକିରି ଏତେ ସୁନ୍ଦର ମାନେ ଏକ୍ଜାମ୍ପଲଟେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।